ଉପପାଦ୍ୟ 9କୁ ବୁଝିବା। ଉପପାଦ୍ୟ 9ରେ ପ୍ରଶ୍ନ ଅଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ପ୍ରଥମେ ଏହି ପ୍ରଶ୍ନରୁ ଚିତ୍ରକୁ ଭଲ ଭାବେ ବୁଝିନେବା। ଚିତ୍ର ବୁଝିଗଲେ ଆମେ ସହଜରେ ପ୍ରମାଣକୁ କରିପାରିବା। ଗୋଟିଏ ବୃତ୍ତ ଏସ୍, ଗୋଟିଏ ବୃତ୍ତ, ଯେକୌଣସି ଗୋଟେ ବୃତ୍ତ ଅଙ୍କନ କରିନେବା, ଯାହାର ନାଁ ହେଉଛି କ'ଣ? ଆମେ ଏସ୍ ବହିରେ କ'ଣ ଏସ୍ ନେଇଯାଇଛି। ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି, ଦୁଇଟି ସର୍ବସମ ଜ୍ୟା ମାନେ ସମାନ। ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ସେତିକି। ଏ ବି କେମିତି ଆମେ ଅଙ୍କନ କରିବା? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେଇଯିବା। ଏ ବି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ଏ ବିକୁ ଯୋଗ କରିଦେଲେ ଆମେ ଏ ବି ଜ୍ୟା ପାଇଯିବା। ସେହିପରି ଅନ୍ୟ ଦୁଇଟି ବୃତ୍ତ ଉପରିସ୍ଥ ବିନ୍ଦୁ ହେଉଛନ୍ତି ସି ଆଉ ଡି। ସି ଡିକୁ ଯୋଗ କରିଦେଲେ ଆମେ ପାଇଯିବା ସି ଡି। ଏ ବି ସି ଡି ଦୁଇଟି ସର୍ବସମ ଜ୍ୟା, ମାନେ ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ମଧ୍ୟ ସେତିକି। ତାପରେ ସେ ପ୍ରଶ୍ନରେ କହିଛି, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଏହି ଦୁଇଟି ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। କେନ୍ଦ୍ରଠାରେ କୋଣ ଉତ୍ପନ୍ନ କେମିତି କରିବେ? ଯେତେବେଳେ ମୁଁ ଏଇ ଏ ବି ଜ୍ୟାର ପ୍ରାନ୍ତ ବିନ୍ଦୁ ଏ ଆଉ ବି, ଏକୁ ନେଇକି ମୁଁ କେନ୍ଦ୍ର ବିନ୍ଦୁ ଓ ସାଙ୍ଗେ ସଂଯୋଗ କରିବି, ସେହିପରି ବି ବିନ୍ଦୁକୁ ନେଇକି ମୁଁ କେନ୍ଦ୍ର ବିନ୍ଦୁ ଓ ସାଙ୍ଗେ ସଂଯୋଗ କରିବି, ସେତେବେଳେ ଯାଇକି ଏଠି ଗୋଟେ କ'ଣ ସୃଷ୍ଟି ହେବ ନା କୋଣ ସୃଷ୍ଟି ହେବ। ଆମେ ଚିତ୍ରକୁ କେମିତି କରିବା ଆଗ ପ୍ରଶ୍ନରୁ ବୁଝିଦେବା। ଚିତ୍ର ବୁଝିଗଲା ପରେ ଆମେ ସହଜରେ ପ୍ରମାଣ କରିପାରିବା। ତେଣୁକରି ମୁଁ ଏକୁ ନେଇକି ଓ ଆଉ ବିକୁ ନେଇକି ଓ ସାଙ୍ଗେ ସଂଯୋଗ କଲା ପରେ ଯାଇକି ଏଠି ମୋର କୋଣ ଉତ୍ପନ୍ନ ହେବ। କୋଣ ହେଇଗଲା ଏ ଓ ବି କୋଣ। ସେହିପରି ସି ଡି ଜ୍ୟା, ସି ବିନ୍ଦୁକୁ ନେଇକି ଓରେ ଯୋଗ କରିବି, ଡି ବିନ୍ଦୁକୁ ନେଇକି କେନ୍ଦ୍ରବିନ୍ଦୁ ଓ ସହିତ ଯୋଗ କରିବି। ଯୋଗ କଲେ ଏଠି ଗୋଟେ କୋଣ ଉତ୍ପନ୍ନ ହେଇଗଲା ସି ଓ ଡି କୋଣ। ସେ କହିଛି, ଏହି ଦୁଇଟି ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ମାନେ ଏ ଓ ବି କୋଣ ସାଙ୍ଗରେ ସି ଓ ଡି କୋଣ ସମାନ ହେବ। ମାନେ ଏଇ କୋଣ ସାଙ୍ଗେ ଏ କୋଣ କ'ଣ ହେବ? ସମାନ ହେବ। ଏଇ କୋଣର ପରିମାଣ ଯେତିକି, ଏଇ କୋଣର ପରିମାଣ ମଧ୍ୟ ସେତିକି ହେବ। ପ୍ରଥମେ ପ୍ରଶ୍ନ ଦତ୍ତକୁ ଲେଖିନେବା। ଯାହା ଦତ୍ତରେ ସେ ଦେଇଛି, ସେଇଟା ହିଁ ଆମେ ଦତ୍ତରେ ଲେଖିବା। ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତ ନା ଏସ୍ ନେଇଗଲେ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ଦୁଇଟି ସର୍ବସମ ଜ୍ୟା। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ କୋଣ ଏ ଓ ବି ଏବଂ କୋଣ ସି ଓ ଡି ଉତ୍ପନ୍ନ କରନ୍ତି। ଏ ବି ଜ୍ୟା କୋଣରେ ଉତ୍ପନ୍ନ କଲା ଏ ଓ ବି କୋଣ, ସି ଡି ଜ୍ୟା କେନ୍ଦ୍ରବିନ୍ଦୁ ଓ ଠାରେ କୋଣ ଉତ୍ପନ୍ନ କଲା ସି ଓ ଡି କୋଣ। ପ୍ରାମାଣ୍ୟକୁ ଆସିବା। ପ୍ରାମାଣ୍ୟରେ ଆମେ କ'ଣ କରିବା? ଏଇଟାକୁ ହିଁ ପ୍ରମାଣ କରିବା ଯେ ଏ ଓ ବି କୋଣ ସାଙ୍ଗେ ସର୍ବସମ ସି ଓ ଡି କୋଣ। ସେଇଟାକୁ ହିଁ ପ୍ରାମାଣ୍ୟରେ ଆମେ ଲେଖିଦେବା, ଏ କୋଣ ଏ ଓ ବି ସର୍ବସମ କୋଣ ସି ଓ ଡି। ପ୍ରମାଣକୁ ଆସ। ପ୍ରମାଣରେ ଆମେ ଲେଖିବା, ଦେଖ, ଏଇ ଯେଉଁ ଏ ଓ ଆଉ ଓ ବି, ଏ କୁ ଓ, ବି କୁ ଓ ସହିତ ସଂଯୋଗ କଲା ପରେ ଆମେ ଗୋଟେ ତ୍ରିଭୁଜ ପାଇଗଲେ। ତ୍ରିଭୁଜ ନାଁ ହେଉଛି ଏ ଓ ବି ତ୍ରିଭୁଜ। ସେହିପରି ସି କୁ ଓ, ଡି କୁ ଓ ସହିତ ସଂଯୋଗ କଲା ପରେ ଗୋଟେ ତ୍ରିଭୁଜ ପାଇଲେ, ଯାହା ନାଁ ହେଉଛି ଓ ସି ଡି ତ୍ରିଭୁଜ ବା ସି ଓ ଡି ତ୍ରିଭୁଜ। ସେଠି ଓ ସି ଡି ଲେଖିଦେଇଛି। ତ୍ରିଭୁଜ ଏ ଓ ବି। ବର୍ତ୍ତମାନ ଆମେ ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ଓ ସି ଡି ବା ସି ଓ ଡି ମଧ୍ୟରେ ତୁଳନା କରିବା। ଯଦି ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିଦେବା, ତେବେ ଏଇ ଦୁଇଟି ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ ବାହୁ ଗୁଡ଼ିକ କ'ଣ ହେଇଯିବ? ସର୍ବସମ ହେଇଯିବ, ସମାନ ହେଇଯିବ। ମାନେ ଏଇ କୋଣର ଅନୁରୂପ ଏଇ କୋଣ, ଏଇ କୋଣର ଅନୁରୂପ ଏଇ କୋଣ, ଏଇ କୋଣର ଅନୁରୂପ ଏଇ କୋଣ। ତେଣୁକରି ଆମେ କେମିତି କ'ଣ କରିକି ଚେଷ୍ଟା କରିବା କି ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ। OA equal to OC, OB equal to OD, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏ ଓ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ, ଓ ସି ମଧ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଏ ଓ ସାଙ୍ଗେ ଓ ସି ସମାନ ହେଇଗଲା। ଓ ବି ସମାନ ଓ ଡି। ଓ ବି ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ, ଓ ଡି ମଧ୍ୟ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତ୍ରିଭୁଜ ଏ ଓ ବି ର ଓ ବି ବାହୁ ସାଙ୍ଗରେ ତ୍ରିଭୁଜ ଓ ସି ଡି ର ଓ ଡି ବାହୁ କ'ଣ ହେଇଗଲା? ସମାନ ହେଇଗଲା। କାହିଁକି? ଏ ଓ ଓ ସି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ଓ ଡି ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ। AB equal to CD ଦତ୍ତରେ ଆମେ ପାଇଯାଇଛେ ଯେ ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଯାହାର ନାଁ ହେଉଛି ଏ ବି ଆଉ ସି ଡି। ଏଇଟା ଆମେ ଦତ୍ତରେ ମିଳିଗଲା ଆମକୁ, ପାଇଗଲେ AB equal CD ଦତ୍ତ। ଅତଏବ ତ୍ରିଭୁଜ ଓ ଏ ବି ସର୍ବସମ ତ୍ରିଭୁଜ ଓ ସି ଡି। ଏଠି ଏ ଓ ବି ଲେଖିଛି, ଏଠି ଓ ଏ ବି ଲେଖିଦେଇଛି। ଓ ଏ ବି ଏକା, ମାନେ ସେମ୍ ସେମ୍ ତ୍ରିଭୁଜ, ନାଁ ଖାଲି ଅଲଗା ଅଲଗା ହେଇଯାଇଛି। ଅତଏବ ତ୍ରିଭୁଜ ଓ ଏ ବି ସର୍ବସମ ତ୍ରିଭୁଜ ଓ ସି ଡି। ବାହୁ ବାହୁ ବାହୁ, ତିନିଟାକ ବାହୁ ସମାନ ହେଇଗଲା। ଏ ବି ସାଙ୍ଗେ ସି ଡି ବାହୁ ସମାନ, ଓ ବି ସାଙ୍ଗରେ ଓ ଡି ବାହୁ ସମାନ, ଏ ଓ ବାହୁ ସାଙ୍ଗରେ ଓ ସି ବାହୁ ସମାନ। ତେଣୁକରି ବାହୁ ବାହୁ ଅନୁସାରେ ତିନିଟା ବାହୁ ସମାନ ହେଇଗଲା, ମାନେ ତ୍ରିଭୁଜ ଦୁଇଟି କ'ଣ ହେଇଗଲା? ସର୍ବସମ ହେଇଗଲା। That implies ଆମେ ବର୍ତ୍ତମାନ ପାଇଗଲେ କୋଣ ଏ ଓ ବି ସର୍ବସମ କୋଣ ସି ଓ ଡି। ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ଅନୁରୂପ, ଅନୁରୂପ ମାନେ ଏକାପରି। ଏଇ କୋଣ ଯେମିତି ଦେଖାଯାଉଛି, ଏଇ କୋଣ ମଧ୍ୟ ସେମିତି ଦେଖାଯାଉଛି। ଏଇ ଦୁଇଟା କୋଣ ହେଇଗଲେ କ'ଣ? ସର୍ବସମ। ପ୍ରମାଣିତ କରିଦେଲେ ଆମେ ଏତିକି। ଏଇଟା ତ ପୁରା ସ୍ମଲ୍ ଥିଲା, ଅତି ସହଜରେ ବୁଝି ହେଇଯିବ ଏଇଟା। ବର୍ତ୍ତମାନ ଆମେ ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣକୁ ବୁଝିବା। ପ୍ରଶ୍ନ ଅଛି, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ପ୍ରଥମେ ଜିନିଷ ଚିତ୍ରକୁ ହିଁ ବୁଝିବ। ଚିତ୍ର ବୁଝିପାରିଲେ ଯାଇକି ଆମେ ସମାଧାନ କରିପାରିବା ବା ପ୍ରମାଣ କରିପାରିବା। ପ୍ରଶ୍ନ ଦେଇଛି ଗୋଟିଏ ବୃତ୍ତ, ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତର ନାଁ ହେଉଛି ଏସ୍। ଏସ୍ ଗୋଟିଏ ବୃତ୍ତ। ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ, ଦୁଇଟି ଜ୍ୟା ଆମେ ଅଙ୍କନ କରିବା, ଏ ବି ଜ୍ୟା, ସି ଡି ଜ୍ୟା। ଯେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ନେଇକି ଏ ବି ଜ୍ୟା ଅଙ୍କନ କରିଦେବା, ସି ଡି ଜ୍ୟା ମଧ୍ୟ ଅଙ୍କନ କରିଦେବା। ଏଇ ଏ ବି ଆଉ ସି ଡି ସମଦୂରବର୍ତ୍ତୀ, ମାନେ ସମାନ ଦୂରତାରେ ଅବସ୍ଥିତ। ଓରୁ ଏ ବିକୁ ମୁଁ ଯୋଗ କରିବି, ଏ ବିର ମଝି ବିନ୍ଦୁକୁ ମଝି ବିନ୍ଦୁ ଯୋଗ କରିବି, ଓ ଇ ହେଇଯିବ। ସେହିପରି ଓରୁ ସି ଡିର ମଝି ବିନ୍ଦୁ ଏଫ୍କୁ ଯୋଗ କରିବି। ଲମ୍ବ ଅଙ୍କନ କଲେ ହିଁ ମୁଁ ଦୂରତାକୁ ନିର୍ଣ୍ଣୟ କରିପାରିବି। ଏହି ଦୁଇଟି ଜ୍ୟା ସମାନ ଦୂରବର୍ତ୍ତୀ ଅଟନ୍ତି, ମାନେ ସମାନ ଦୂରତାରେ ଅବସ୍ଥିତ ଓ ଠାରୁ। ସେଇ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ମାନେ ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ସେତିକି ବୋଲି ଆମେ ପ୍ରମାଣ କରିବା। ଏଇ ଦୁଇଟି ଜ୍ୟା ସମାନ ଦୂରତାରେ ଅବସ୍ଥିତ। ଏ ବିଟା ଓ ଠାରୁ ଯେତିକି ଦୂରରେ ଅଛି, ସି ଡି ମଧ୍ୟ ଓ ଠାରୁ ସେତିକି ଦୂରରେ ଅଛି। ତେବେ ଆମେ ପ୍ରମାଣ କରିବା ଯେ ଏ ବିର ଦୈର୍ଘ୍ୟ ମନେକର 5 ହେବ, ସି ଡିର ଦୈର୍ଘ୍ୟ ବି 5 ହେବ। ଏ ବିର 10 ହେଲେ ସି ଡିର ଦୈର୍ଘ୍ୟ ମଧ୍ୟ 10। ତେଣୁକରି ଏଇ ଏ ବି ଆଉ ସି ଡିର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିକି ଦେଖେଇବା। ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ ଓ ଇ ଯେତିକି, ଓ ଏଫ୍ ସେତିକି। ଏଇଟା ଆମେ ପାଇଗଲେ ଦତ୍ତରୁ। ଦତ୍ତକୁ ଆସ ହରି, ଯାହା ଦେଇଛି ପ୍ରଶ୍ନ ସେଇଟାକୁ ଆମେ ଦତ୍ତରେ ଲେଖିଦେବା। ଏସ୍ ଭିତରେ ଏ ବି ଆଉ ସି ଡି ଦୁଇଟି ଜ୍ୟା, ଏ ବି ଆଉ ସି ଡି ଦୁଇଟି ଜ୍ୟା, ସର୍ବସମ ଜ୍ୟା ବୋଲି ଦତ୍ତରେ ଦେଇନି, ଖାଲି ଲେଖିଛି ଦୁଇଟି ଜ୍ୟା। କିନ୍ତୁ ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ କ'ଣ ସମଦୂରବର୍ତ୍ତୀ। ଓ ହେଉଛି ବୃତ୍ତର କେନ୍ଦ୍ର। ଓ ଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ଏ ବି ପ୍ରତି ଓ ଇଟା ଲମ୍ବ, 90 ଡିଗ୍ରୀ ହେବ ଏଇଟା। ସେହିପରି ଓ ଏଫ୍ଟା ସି ଡି ପ୍ରତି କ'ଣ ଅଟେ? 90 ଡିଗ୍ରୀ ଲମ୍ବ ଅଟେ, 90 ଡିଗ୍ରୀ ହେଇଯିବ ଏଇ କୋଣଟା, ଲମ୍ବ ମାନେ 90 ଡିଗ୍ରୀ। ତେବେ ଓ ଇ ସମାନ ଓ ଏଫ୍, ଓ ଇଟା ଓ ଏଫ୍ ସାଙ୍ଗେ ସମାନ କାହିଁକି? ସେ ଲେଖିଛି ଏଠି ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେବ, ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ। ସମଦୂରବର୍ତ୍ତୀ ମାନେ କ'ଣ? ଏ ବିଟା ଯେତିକି ଦୂରରେ ଅଛି, ସି ଡିଟା ମଧ୍ୟ ସେତିକି ଦୂରରେ ଅଛି। କାହାଠାରୁ? ଓ ଠାରୁ। ତେଣୁକରି ଓ ଇ ସମାନ ଓ ଏଫ୍, ଏଇଟା ଆମେ ଦତ୍ତରୁ ମିଳିଗଲା ଆମକୁ। ଅଙ୍କନକୁ ଆସ। ଅଙ୍କନରେ ଆମେ କ'ଣ କରିବା ନା ଓ ଏ ଆଉ ଓ ସି ଅଙ୍କନ କରିନେବା। ଓ ଏ ଓ ସି ଅଙ୍କନ କଲା ପରେ ଦେଖ, ଆମେ ଯେଉଁଟା ତ୍ରିଭୁଜ ପାଇଲେ, ଏ ଇ ଓ ତ୍ରିଭୁଜ ଗୋଟେ ତ୍ରିଭୁଜଟା, ଆଉ ଗୋଟେ ତ୍ରିଭୁଜ ହେଉଛି ସି ଏଫ୍ ଓ ତ୍ରିଭୁଜ। ଦୁଇଟି ତ୍ରିଭୁଜ ମିଳିଗଲା ଆମକୁ। ଯଦି ଏଇ ଦୁଇଟି ତ୍ରିଭୁଜକୁ ଆମେ କ'ଣ କରିବା ନା ସର୍ବସମ କରିଦେବା, ତେବେ ଆମେ ପାଇଯିବା ଏ ବି ଆଉ ସି ଡିର ଦୈର୍ଘ୍ୟ ସମାନ। କେମିତି? ପ୍ରମାଣକୁ ଆସିକି ଆମେ ପ୍ରମାଣ କରିବା। ଦେଖ, ପ୍ରମାଣକୁ ଆସିବା। ତ୍ରିଭୁଜ ଏ ଇ ଓ ଏବଂ ତ୍ରିଭୁଜ ସି ଏଫ୍ ଓ ମଧ୍ୟରେ, ଏ ଇ ଓ ସି ଏଫ୍ ଓ ମଧ୍ୟରେ ଦେଖ, O E equal to O F, O E equal to O F, କାରଣ ସମ ଦୂରବର୍ତ୍ତୀ, ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅଛନ୍ତି। ଓ ଇ ସାଙ୍ଗେ ଓ ଏଫ୍ ସମାନ, ଦତ୍ତରେ ଆମେ ଲେଖିଦେଇଛେ ଓ ଇକ୍ୱାଲ୍ ଟୁ ଏଫ୍, ଦତ୍ତରେ ଲେଖିଛେ ଆମେ। ସେ ଲେଖିଥିଲା ଏଠି ଓ ଇକ୍ୱାଲ୍ ଟୁ ଏଫ୍, ଦତ୍ତରୁ ହିଁ ପାଇଯାଇଛେ ଆମେ। ସମାନ ଦୂରବର୍ତ୍ତୀ ଦୁଇଟି ଜ୍ୟା ଅଟନ୍ତି କେନ୍ଦ୍ରଠାରୁ। ଓ ଏ ଇକ୍ୱାଲ୍ ଟୁ ଓ ସି ଏକା ବୃତ୍ତରେ ବ୍ୟାସାର୍ଦ୍ଧ। ଓ ଏ ଓ ସି ଗୋଟିଏ ବୃତ୍ତରେ ବ୍ୟାସାର୍ଦ୍ଧ ଅଟନ୍ତି, ଅଲଗା ଅଲଗା ବୃତ୍ତରେ ନୁହେଁ। ତେଣୁକରି ଓ ଏର ଦୈର୍ଘ୍ୟ ଯେତିକି ହେବ, ଓ ସିର ଦୈର୍ଘ୍ୟ ମଧ୍ୟ ସେତିକି ହେବ। Measurement of OEA equal to measurement of OFC, ପ୍ରତ୍ୟେକ ସମକୋଣ। ଏଇ କୋଣ, ଏଇ ଯେ ସମକୋଣ ଆମେ ଆଗ କହିସାରିଥିଲେ 90 ଡିଗ୍ରୀ। ଏ ଇ ଓ କୋଣ ବା ଓ ଇ ଏ କୋଣ 90 ଡିଗ୍ରୀ, ସେହିପରି ଓ ଏଫ୍ ସି କୋଣ ମଧ୍ୟ 90 ଡିଗ୍ରୀ। ଏ ଦୁଇଟା କୋଣ 90 ଡିଗ୍ରୀ ବା ସମକୋଣ, ପ୍ରତ୍ୟେକ ସମକୋଣ। ତେଣୁକରି ଦୁଇଟି ତ୍ରିଭୁଜର ତିନିଟା ଜିନିଷ ଆମେ ସମାନ କରିନେଲେ, ବାହୁ, ବାହୁ, ବାହୁ ଆଉ କୋଣ। ଏଇ କୋଣ ସାଙ୍ଗେ ଏ କୋଣ ସମାନ, ଏ ଓ ସାଙ୍ଗରେ ସି ଓ ସମାନ ବା ଓ ଏ ସାଙ୍ଗରେ ଓ ସି ସମାନ, ଓ ଇ ସାଙ୍ଗରେ ଓ ଏଫ୍ ସମାନ, ତିନିଟା ଜିନିଷ ସମାନ କରିନେଲେ। ଅତଏବ ତ୍ରିଭୁଜ ଏ ଇ ଓ ସର୍ବସମ ତ୍ରିଭୁଜ ସି ଏଫ୍ ଓ। ସମକୋଣ କର୍ଣ୍ଣ ବାହୁ, ମାନେ ଗୋଟେ ସମକୋଣ ସମାନ ହେଇଗଲା, କର୍ଣ୍ଣ ସମାନ ହେଇଗଲା ଉଭୟଙ୍କର। ଏଇଟା କର୍ଣ୍ଣ କୁହାଯାଏ। 90 ଡିଗ୍ରୀ ସମ୍ମୁଖୀନ ବାହୁଟାକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ଏଇଟା 90 ଡିଗ୍ରୀ ହେଲା ମାନେ ତା ସମ୍ମୁଖୀନ ବାହୁଟା ଓସିଟା କର୍ଣ୍ଣ ହେଇଯିବ, ଏ ତ୍ରିଭୁଜର ଏ ଓଟା କର୍ଣ୍ଣ ହେଇଯିବ। ସମକୋଣ କର୍ଣ୍ଣ ବାହୁ ଆଉ ଓ ଇ ଓ ଏଫ୍ ବାହୁ ଅଟନ୍ତି। ସମକୋଣ କର୍ଣ୍ଣ ବାହୁ ଅନୁସାରେ ଏଇ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ? ସର୍ବସମ ହେଇଗଲେ। That implies A E equal C F. A E ସାଙ୍ଗେ ସି ଏଫ୍ ସମାନ ହେବ। କାହିଁକି? ବାକି ଯେଉଁ ଅନୁରୂପ ବାହୁ ଗୁଡ଼ିକ, ଅନୁରୂପ ମାନେ ଏକାପରି, ଏଇଟା ଯେମିତି ଦେଖାଯାଉଛି, ସି ଏଫ୍ଟା ମଧ୍ୟ ସେମିତି ଦେଖାଯାଉଛି। ବା ଦେଖ, ଏଠି 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ଏ ଇ ଓ ତ୍ରିଭୁଜର ଉଚ୍ଚତା, ସେହିପରି ଓ ଏଫ୍ ସି ତ୍ରିଭୁଜର ଉଚ୍ଚତା ସି ଏଫ୍। ଉଚ୍ଚତା ସାଙ୍ଗରେ ଉଚ୍ଚତା ସମାନ ହେଇଯିବ, ଭୂମି ସାଙ୍ଗେ ଭୂମି ସମାନ ହେଇଯିବ, କର୍ଣ୍ଣ ସାଙ୍ଗେ କର୍ଣ୍ଣ ସମାନ ହେଇଯିବ। ଯେହେତୁ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ? ସର୍ବସମ ହେଇଗଲେ। ବାକି ଅନୁରୂପ ବାହୁ, ଅନୁରୂପ କୋଣ ଗୁଡ଼ାକ କ'ଣ ହେଇଯିବ? ସର୍ବସମ ହେଇଯିବେ। ତେଣୁକରି ଆମେ ପାଇଯିବା କ'ଣ? A E equal to C F. ଏରୁ ଇ ଆଉ ସିରୁ ଏଫ୍ କ'ଣ ଅଟେ? ସମାନ ଅଟେ ଯେତିକି। ଦେଖ, ତାପରେ ଆସିବା, ଯେହେତୁ ଓଇଟା ଏ ବି ପ୍ରତି ଲମ୍ବ, ଓଇଟା ଏ ବି ଜ୍ୟା ପ୍ରତି ଲମ୍ବ ଅଟେ, କାହିଁକି? ଦୂରତା ନା, ଦୂରତା ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସିଧା ହିଁ ମାପିବା ପୁରା ମଝି ବିନ୍ଦୁରୁ। ଏମିତି ନାହିଁ କି ମୁଁ ଓରୁ ଏମିତି ଗାର ପକେଇଦେବି, ଓରୁ ଗାର ପକେଇ ଏଠି ଯେକୌଣସି ଗୋଟେ ବିନ୍ଦୁ ନେଇଯିବି, ମନେକର ନେଇଯିବି କ'ଣ? ଟି ବିନ୍ଦୁ। ଟି ବିନ୍ଦୁ ନେଇକି କହିଦେବି କି ଏ ବିଟା ଓ ଠାରୁ ଏତିକି ଦୂରରେ ଅଛି, ମାନେ ଓ ଟି, ଓ ଟି ଦୈର୍ଘ୍ୟ ଯେତିକି ହେବ ଏତିକି ଦୂରତାରେ ଏ ବିଟା ଅଛି। ସେମିତି ହେବନି। ଏ ବିର ମଝି ବିନ୍ଦୁ କିଏ? ଇ। ମଝିକି ସଂଯୋଗ କରିକି ମୁଁ କହିବି ଯେ ଏ ବିଟା ଓ ଠାରୁ ଏତିକି ଦୂରରେ ଅଛି। ମଝି ବିନ୍ଦୁକୁ ଗାର ପକେଇ, ସିଧା ଗାର ପକେଇ ମାନେ ଏଇଟା ହେଇଯିବ 90 ଡିଗ୍ରୀ। ସିଧା ହିଁ ପକେଇବୁ ମଝି ଗାର ସିଧାରେ।
ତ ଯେହେତୁ ଓ ଇ ଲମ୍ବ ଏ ବି, ଓଇଟା ଏ ବି ପ୍ରତି ଲମ୍ବ, ଓ ଇ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଉପପାଦ୍ୟ 7 ଆମେ ପଢ଼ିଥିଲେ, ଗୋଟେ ଜ୍ୟା ପ୍ରତି ବୃତ୍ତର କେନ୍ଦ୍ରବିନ୍ଦୁ ଓରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରିଦିଏ। ମାନେ ଏରୁ ଇ ଯେତିକି, ଇରୁ ବି ସେତିକି ହେଇଯିବ। ଏ ଯେତିକି ହେବ, ଇ ବି ସେତିକି ହେବ। ତେଣୁକରି ଯଦି ମୁଁ ଏ କୁ ଦୁଇ ଗୁଣ କରିଦେବି, ମୁଁ ଏ ବି ପାଇଯିବି। ଟୁ ଏ ଇ କରିଦେଲେ ଏ ଇ ର ଦୁଇ ଗୁଣ ଏ ବି ହେଇଯିବନି କି? ଏଇଟା ଅଧା ଏ ବିର, ଏଇଟା ଏ ବିର ଅଧା। ଅଧା ମାନେ କ'ଣ? ହାଫ୍। ଆକୁ ଯଦି ଏ କୁ ମୁଁ ଦୁଇ ଗୁଣ କରିଦେବି, ତାହେଲେ ମୁଁ ଏ ବି ପାଇଯିବି। ସେଇଆ ହିଁ ଏଠି ଲେଖିଛି। ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରି ଉପପାଦ୍ୟ 7 ଆମେ ପଢ଼ିଥିଲେ। That implies AE equal to EB, ମାନେ ଏରୁ ଇ ଯେତିକି, ଇରୁ ବି ମଧ୍ୟ ସେତିକି ହେବ। ଏଇଟା ଅଧା ହେଇଗଲା, ଇ ବିଟା ବି ଅଧା ଅଧା ହେଇଗଲା, ଯଦି ସମାନ ଦ୍ୱିଖଣ୍ଡ କରିଦେଲେ ତାକୁ ଆମେ। That implies AB equal to 2AE। ତାହେଲେ ଏ ବି ଏଇର ଦୁଇ ଗୁଣ ଏ ବି ହେଇଯିବ ବା ଇ ବିର ଦୁଇ ଗୁଣ ଏ ବି ହେଇଯିବ। ଆମର ଏଠି ଦରକାର ନାହିଁ, ଆମର ଏଠି ଏଇ ନେଇଯିବା ଏଠି। That implies AB equal to 2AE। ଏଇ ଏ ଇ କୁ ଦୁଇ ଗୁଣ କରିଦେଲେ ଆମେ ପାଇଯିବା ଏ ବି, କାରଣ ଏ ବିର ଅଧା ହେଉଛି ଏ। ସେହିପରି ଓ ଏଫ୍ଟା ମଧ୍ୟ କ'ଣ ଅଟେ? ସେହିପରି ଓ ଏଫ୍ ମଧ୍ୟ ସି ଡି ପ୍ରତି ଲମ୍ବ ଅଟେ। ସି ଡି ପ୍ରତି ଲମ୍ବ କେତେ କି? ଓ ଏଫ୍ ହେଉଛି ସି ଡି ପ୍ରତି ଲମ୍ବ। That implies CF equal to FD। ସିରୁ F ଯେତିକି, ଏଫ୍ ରୁ ଡି ମଧ୍ୟ ସେତିକି ହେଇଯିବ, କାରଣ ଅଧା ଅଧା କରିଦେଲେ ଆମେ। ସି ଡିକୁ ଅଧା କରିଦେଲା ଏଫ୍ ବିନ୍ଦୁଟା, ଓ ଏଫ୍ ଲମ୍ବଟା। CF equal to FD ହେଇଗଲା, that FD ହେଇଗଲା। That implies CD equal to CF। ମାନେ ସି ଡି ଆମେ କେମିତି ପାଇବା? ସି ଏଫ୍କୁ ଦୁଇ ଗୁଣ କଲେ। ସି ଏଫ୍କୁ ଦୁଇ ଗୁଣ କଲେ ଆମେ ପାଇବା ସି ଡି। କିନ୍ତୁ ଏ ଇ ଇକ୍ୱାଲ୍ ଟୁ ସି ଏଫ୍, ଏଇଟା ଆମେ ପ୍ରମାଣ କରିସାରିଛେ ଏଠି। AE equal to CF, A ଯେତିକି ସି ଏଫ୍ ସେତିକି। ତାମାନେ ଏ ର ଦୁଇ ଗୁଣ ଯେତିକି ହେବ, ସି ଏଫ୍ର ଦୁଇ ଗୁଣ ମଧ୍ୟ କ'ଣ ହେବ? ସେତିକି ହେବ। ମନେକର ଏ ଇ 5, ଏରୁ ଇ ହେଉଛି 5, ସିରୁ ଏଫ୍ ମଧ୍ୟ 5 ହେଉଛି। ଏଇର ଦୁଇ ଗୁଣ 10 ହେଇଯିବ। ଏକୁ ଦୁଇ ଗୁଣ 10 ହେବ, ସି ଏଫ୍କୁ ଦୁଇ ଗୁଣ କଲେ ମଧ୍ୟ 10 ହେବ। ତେଣୁକରି ଏଇ ସାଙ୍ଗେ ସି ଏଫ୍ ସମାନ ହେଇଗଲା। ଏଇଠି ଅଛି ଦେଖ, ଏଇ ସାଙ୍ଗେ ସି ଏଫ୍ ସମାନ ମାନେ ୱାନ୍ରୁ। ସୁତରାଂ ଏ ବି ସମାନ ଟୁ ଏ ସମାନ ଟୁ ସି ଏଫ୍ ସମାନ ସି ଡି। ଏ ବିର ଦୁଇ ଗୁଣ ଟୁ ଏ, ସେହିପରି ସି ଡିର ଦୁଇ ଗୁଣ ମଧ୍ୟ ଟୁ ସି ଏଫ୍ ହେଲା। ଏଇ ସାଙ୍ଗେ ସି ଏଫ୍ ସମାନ ହେଇଗଲା ମାନେ ଏଇର ଦୁଇ ଗୁଣ ସାଙ୍ଗେ ସି ଏଫ୍ର ଦୁଇ ଗୁଣ ସମାନ ହେଇଯିବ। ଏଇର ଦୁଇ ଗୁଣ ହେଇଗଲେ ଏ ବି ପାଇବା, ସି ଏଫ୍ର ଦୁଇ ଗୁଣ ହେଇଗଲେ ସି ଡି ପାଇବା। ଅତଏବ ଆମେ ପ୍ରମାଣ କରିଦେଲେ କି ଏ ବି ସମାନ ସି ଡି, ପ୍ରମାଣିତ। ଟିକେ ବହିରେ ଏମିତି ଦେଇଛି, ଆମେ ଯଦି ବୁଝିଯିବ ତମେ ତମ ଅନୁସାରେ ହିଁ ଲେଖିକି ପ୍ରମାଣ କରିପାରିବେ କି ଡାଇରେକ୍ଟ ଏମିତି। ଏଇ ଟିକେ ଏପଟ ସେପଟ କରିକି କହିଦେଇଛି ବହିରେ। ସୁତରାଂ AB equal to 2AE ସମାନ ଟୁ ସି ଏଫ୍ ସମାନ ସି ଡି। ଆମେ ସିମ୍ପଲି ଲେଖିପାରିବା, ଯେହେତୁ ଏ ଇକ୍ୱାଲ୍ ଟୁ ସି ଏଫ୍, ସେହିପରି ଟୁ ଇଣ୍ଟୁ ଏ ଇ ସମାନ two into CF। That implies AB equal to CD। ଏଇର ଦୁଇ ଗୁଣ ଏ ବି, ସି ଏଫ୍ର ଦୁଇ ଗୁଣ ସି ଡି। ତେବେ ଏଇଠି ଆମେ ପ୍ରମାଣ କରିଦେବା କି ଏ ବି ସାଙ୍ଗରେ ସି ଡି ଜ୍ୟା କ'ଣ ଅଟେ? ସମାନ ଅଟେ। ଏ ବି ଜ୍ୟା ସାଙ୍ଗରେ ସି ଡି ଜ୍ୟାର ଦୈର୍ଘ୍ୟ ସମାନ ଅଟେ। ସେଇଟା ହିଁ ଆମେ ପ୍ରମାଣ କରିବାର ଥିଲା। ପ୍ରାମାଣ୍ୟରେ ଆମେ ଲେଖିଥିଲେ AB equal to CD। ଏଇଟାକୁ ଆମେ ପ୍ରମାଣ କରିବା। ପ୍ରମାଣ ଆମେ କରିଦେଲେ AB equal to CD।